ଘରକୁ ଯିବେ ସାର୍। ଛାତ୍ରଛାତ୍ରୀ ସ୍କୁଲ ନ ଆସିଲେ ଘରକୁ ଯାଇ କାରଣ ଖୋଜିବେ ଶିକ୍ଷକ। ବିଦ୍ୟାଳୟରେ କୌଣସି ପିଲା 7ରୁ ଅଧିକ ଦିନ ଅନୁପସ୍ଥିତ ରହିଲେ ଘରକୁ ଯିବେ ଶିକ୍ଷକ। ସେମାନଙ୍କୁ ପୁଣି ଶିକ୍ଷାଦାନର ମୂଳସ୍ରୋତକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ରଣନୀତି ପ୍ରସ୍ତୁତ କରିଛନ୍ତି। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ବଢ଼ୁଥିବା ଡ୍ରପ୍ଆଉଟ୍ ହାରକୁ କମାଇବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି, ଯାହାକୁ ସ୍ବାଗତ କରିଛନ୍ତି ଶିକ୍ଷକ ଓ ଶିକ୍ଷାବିତ୍।
ଏଣିକି ପିଲାଙ୍କୁ ଖୋଜିବେ ଶିକ୍ଷକ। ରାଜ୍ୟରେ ସ୍କୁଲ ପାଠପଢ଼ା ଅଧାରୁ ଛାଡୁଥିବା ପିଲାଙ୍କ ସଂଖ୍ୟାକୁ ନେଇ ଏବେ ଚିନ୍ତାରେ ରାଜ୍ୟ ସରକାର। ବିଶେଷ କରି ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ବଢୁଥିବା ଡ୍ରପ୍ଆଉଟ୍ ହାର ହ୍ରାସ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି କଠୋର ନିଷ୍ପତ୍ତି ନିଆଯାଇଛି। ପିଲାମାନେ ସ୍କୁଲରୁ ଦୂରେଇ ରହିଲେ ସରକାର ସେମାନଙ୍କୁ ପୁଣି ଶିକ୍ଷାଦାନର ମୂଳ ସ୍ରୋତକୁ ଫେରାଇ ଆଣିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। କୌଣସି ପିଲା 7ରୁ ଅଧିକ ଦିନ ଅନୁପସ୍ଥିତ ରହିଲେ ଘରକୁ ଯିବେ ଶିକ୍ଷକ। ଏନେଇ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଚିଠିରେ କୁହାଯାଇଛି, ଶିକ୍ଷକ ପିଲାଟିର ଘରେ ପହଞ୍ଚି ଅନୁପସ୍ଥିତିର ପ୍ରକୃତ କାରଣ ଖୋଜିବେ। ପିଲାଟି କାହିଁକି ସ୍କୁଲ ଆସୁନାହିଁ ସେ ନେଇ ଅଭିଭାବକଙ୍କ ସହ ଆଲୋଚନା କରିବେ ଏବଂ ସେମାନଙ୍କୁ ବୁଝାଇ ପିଲାକୁ ପୁଣି ସ୍କୁଲକୁ ଆଣିବାକୁ ଚେଷ୍ଟା କରିବେ।
ବା ରାଜ୍ୟ ସରକାରଙ୍କର ଏହି ଚିଠିକୁ ଆମେ ନିଶ୍ଚିତ ଭାବରେ ସଂଘ ସ୍ୱାଗତ କରୁଛି। ଆଗରୁ ମଧ୍ୟ ଏହି କାର୍ଯ୍ୟ ଶିକ୍ଷକମାନେ କରୁଥିଲେ ଯେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଅନୁପସ୍ଥିତ ରହିଲେ ଆମେ ତାକୁ ଯାଞ୍ଚ କରୁଥିଲୁ ବା ତଦାରଖ ନିଶ୍ଚିତ ଭାବରେ କରୁଥିଲୁ। ଚିଠି ହେବା ଫଳରେ ଆକୁ ସ୍ୱାଗତ କରାଯାଉଛି। ଏ ଗୋଟେ ଭଲ ପଦକ୍ଷେପ ରାଜ୍ୟ ସରକାର।
ରାଜ୍ୟରେ ଡ୍ରପ୍ଆଉଟ୍ ସ୍ଥିତି ସାଂଘାତିକ ହେବା ପରେ ସରକାର ଡ୍ରପ୍ଆଉଟ୍ ରୋକିବାକୁ ବିଭିନ୍ନ ପନ୍ଥା ଗ୍ରହଣ କରୁଛନ୍ତି। ନୂଆ ସରକାର ଆସିବା ପରେ ରାଜ୍ୟରେ 45,000 ପ୍ରାଥମିକ ସ୍କୁଲରେ ଶିଶୁ ବାଟିକାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ୟୁନିଫର୍ମ, ଜୋତା, ମୋଜା, ଟ୍ରାକ୍ ପ୍ୟାଣ୍ଟ ଦେବାକୁ ଘୋଷଣା କରିଛନ୍ତି। ପ୍ରତି ପିଲା ପିଛା 1000 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏନେଇ ଯୋଜନା ପ୍ରସ୍ତୁତ କରୁଛି। ପିଲାମାନେ ଖୁସିରେ ସ୍କୁଲ ଯିବେ ଓ ଅଭ୍ୟାସରେ ପରିଣତ ହେବେ। ସ୍କୁଲ ଛାଡ଼ିବା ପାଇଁ ମନ କରିବେ ନାହିଁ ଓ ଡ୍ରପ୍ଆଉଟ୍ ବଢ଼ିବ ନାହିଁ। ଗତ 18 ମାସରେ 1,83,216 ଡ୍ରପ୍ଆଉଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 60,729 ଛାତ୍ରଛାତ୍ରୀଙ୍କୁ ଫେରାଇ ଅଣାଯାଇଥିବା ବିଧାନସଭାରେ ଉତ୍ତର ରଖିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଆମର ପିଲାମାନେ ଯେଉଁ ଡ୍ରପ୍ ଆଉଟ୍ ହେଉଯାଉଥିଲେ, ସେ ପିଲାମାନେ କାହିଁକି ସ୍କୁଲକୁ ଆସୁନାହାନ୍ତି? 7 ଦିନ ଆବସେଣ୍ଟ ରହିଲେ ଆମ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଆମର ଯେଉଁ ଟିଚରମାନେ ଯାଇ ସେ ପିଲା କଥା ବୁଝିବେ, ତାର ସୁବିଧା ଅସୁବିଧା କ'ଣ, ଏବଂ ତାକୁ ମୋଟିଭେଟ୍ କରିବେ ସ୍କୁଲକୁ ଆଣିବା ପାଇଁ। ୟା ଦ୍ୱାରା କ'ଣ ଆମର ଡ୍ରପ୍ ଆଉଟ୍ ସଂଖ୍ୟା କମିଯିବ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
2024-25 ବର୍ଷରେ ରାଜ୍ୟର ବିଭିନ୍ନ ସ୍କୁଲରେ ଡ୍ରପ୍ଆଉଟ୍ ହାର ପ୍ରାଥମିକ ସ୍ତରରେ 0.7, ଉଚ୍ଚ ପ୍ରାଥମିକ ସ୍ତରରେ 3.2 ଏବଂ ମାଧ୍ୟମିକ ସ୍ତରରେ 15.0 ଥିବା ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।